ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ନେଇ ମହାବିକାଶ ଅଘାଡ଼ି ମେଣ୍ଟରେ ଅସନ୍ତୋଷ ବଢ଼ିଥିବା ବେଳେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କର ଏକ ଟ୍ୱିଟ୍ ସାମ୍ନାକୁ ଆସିଛି। ବଲିଉଡ୍ ସଙ୍ଗୀତକାର ଜାଭେଦ ଅଖ୍ତରଙ୍କର ଏକ ସାୟରୀକୁ ଟ୍ୱିଟ୍ କରିଛନ୍ତି ସଞ୍ଜୟ ରାଉତ। ସେ ଲେଖିଛନ୍ତି, "सुप्रभात, हमको तो बस तलाश नए रास्ते की है, हम ये मुसाफिर ऐसे जो मंजिल से आए हैं।" ସଞ୍ଜୟଙ୍କ ଏହି ଟ୍ୱିଟ୍ ପରେ ଶିବସେନା ପୁଣି ନିଜ ପୁରୁଣା ମେଣ୍ଟର ସାଥୀ ବିଜେପି ସହ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପି ସହ ମେଣ୍ଟ ତୁଟିବା ପରେ ସଞ୍ଜୟ ରାଉତ ହିଁ ମହାବିକାଶ ଅଘାଡ଼ି ମେଣ୍ଟ ପାଇଁ ଦଳ ପକ୍ଷରୁ ନିରନ୍ତର ଏନ୍ସିପି ଓ କଂଗ୍ରେସ ସହ ଯୋଗାଯୋଗ କରିଥିଲେ। ତେଣୁ ସଞ୍ଜୟ ରାଉତଙ୍କ ଏହି ଟ୍ୱିଟ୍ ଭିନ୍ନ ବାର୍ତ୍ତା ଦେଉଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।